ନମସ୍କାର, ମୁଁ ଜ୍ୟୋତିର୍ବିଦ ଶିବାନନ୍ଦ ଶତପଥୀ। ଆଜିର ମୋର ଜ୍ୟୋତିଷ କାର୍ଯ୍ୟକ୍ରମରେ ପ୍ରେମ ବିବାହର ଗ୍ରହ ଯୋଗ ସମ୍ବନ୍ଧରେ ସଂକ୍ଷେପରେ ଆଲୋଚନା କରୁଛି। ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ଲଗ୍ନାଧିପତି ଓ ପଞ୍ଚମାଧିପତି ଗୋଟିଏ ଗୃହରେ ଥାଆନ୍ତି ଏବଂ ତାକୁ ଶୁକ୍ରର ଦୃଷ୍ଟି ଥାଏ, ସେ କ୍ଷେତ୍ରରେ ପ୍ରେମ ବିବାହର ସମ୍ଭାବନା ଅଧିକ ଥାଏ। ଜନ୍ମକୁଣ୍ଡଳୀରେ ଯଦି ଲଗ୍ନାଧିପତି ଓ ପଞ୍ଚମାଧିପତି ଭାବ ବିନିମୟ ହୋଇଥାନ୍ତି, ଅର୍ଥାତ୍ ଲଗ୍ନ ଗୃହର ଅଧିପତି ପଞ୍ଚମ ଗୃହରେ ଏବଂ ପଞ୍ଚମ ଗୃହର ଅଧିପତି ଲଗ୍ନ ଗୃହରେ ଅବସ୍ଥାନ କରୁଥାନ୍ତି, ସେ କ୍ଷେତ୍ରରେ ପ୍ରେମ ବିବାହର ସଂକେତ ମଧ୍ୟ ମିଳିଥାଏ। ପ୍ରେମ ବିବାହ ପାଇଁ ଅନେକ ଗୁଡ଼ିଏ ଗ୍ରହ ଯୋଗ ଦାୟୀ ଅଟେ। ତନ୍ମଧ୍ୟରୁ ଦେଖିବାକୁ ଗଲେ ବ୍ୟୟ ଭାବରେ ଯଦି ନବମାଧିପତି ଥାଇ ସେମାନେ ଶୁକ୍ର ଦୃଷ୍ଟିରେ ଥାଏ, ସେଥିମଧ୍ୟରୁ ପ୍ରେମ ବିବାହର ସମ୍ପର୍କ ଏବଂ ସଂକେତ ମଧ୍ୟ ମିଳିଥାଏ। ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ପଞ୍ଚମାଧିପତି ଓ ଆୟାଧିପତି ଗୋଟିଏ ଗୃହରେ ଥାଇ ସେମାନଙ୍କୁ ଶୁକ୍ର ଦୃଷ୍ଟିରେ ଦେଖୁଥାଏ ଓ ସେମାନଙ୍କ ସହିତ ବୃହସ୍ପତିର କନେକ୍ସନ୍ ଥାଏ, ସେଥିମଧ୍ୟରୁ ପ୍ରେମ ବିବାହର ସଂକେତ ମଧ୍ୟ ମିଳିଥାଏ। ଜନ୍ମକୁଣ୍ଡଳୀରେ ବ୍ୟୟ ଭାବରେ ନବମାଧିପତି ଓ ପଞ୍ଚମାଧିପତି ଯୋଗ ହିଁ ସେମାନଙ୍କୁ ଯଦି ଆୟଘରର ଅଧିପତି ଦୃଷ୍ଟି କରୁଥାନ୍ତି, ସେ କ୍ଷେତ୍ରରେ ମଧ୍ୟ ପ୍ରେମ ବିବାହର ସମ୍ଭାବନା ଥାଏ। ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ଶୁକ୍ର ଓ ମଙ୍ଗଳ କେନ୍ଦ୍ର ଭାବରେ ଥାଏ, ସେମାନଙ୍କୁ ଶନି ଦୃଷ୍ଟି କରୁଥାଏ, ସେମାନଙ୍କ କ୍ଷେତ୍ରରେ ପ୍ରେମ ବିବାହର ସମ୍ଭାବନା ଅଧିକ ଥାଏ। ପ୍ରେମ ବିବାହ ସମ୍ବନ୍ଧରେ ଜାତକରେ ବା ଜନ୍ମକୁଣ୍ଡଳୀରେ ଅନେକ ଗୁଡ଼ିଏ ଯୋଗର ଲକ୍ଷଣ ଦେଖାଯାଇଥାଏ। ତନ୍ମଧ୍ୟରୁ କେତେ ଗୁଡ଼ିଏ ମୁଖ୍ୟ ଯୋଗ ସମ୍ପର୍କରେ ମୁଁ ଆଲୋଚନା କଲି। ଆପଣଙ୍କୁ ଯଦି କାର୍ଯ୍ୟକ୍ରମଟି ପସନ୍ଦ ଲାଗୁଥାଏ, ତେବେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ନମସ୍କାର।